ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କବି ସଚ୍ଚି ରାଉତରାୟଙ୍କ ସମ୍ପର୍କରେ, ଯାହାକି ଆପଣମାନଙ୍କ ପାଇଁ ନେଟ୍, JRF ଓ SSB ପାଇଁ ଉପଯୋଗୀ ହେବ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ସଚ୍ଚି ରାଉତରାୟଙ୍କ ବିଷୟରେ ଜାଣିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସଚ୍ଚି ରାଉତରାୟ କେଉଁ ମସିହାରେ ଜନ୍ମଗ୍ରହଣ କରୁଥିଲେ? ସଚ୍ଚି ରାଉତରାୟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1913 ମସିହା ମେ ମାସ 13 ତାରିଖ। 1913 ମସିହା ମେ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ସଚ୍ଚି ରାଉତରାୟ। ଏଇ ନେଟ୍ ପରୀକ୍ଷାରେ ସମୟାନୁକ୍ରମରେ ସଜାଇ ଲେଖ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥିଲା। ପରବର୍ତ୍ତୀ 22 ତାରିଖରେ ବି ସେଇଭଳି ଆସିପାରେ। ଆପଣମାନେ ସମୟାନୁକ୍ରମରେ ସଜାଇବାକୁ ଚେଷ୍ଟା କରିବେ। ରାଇଟରମାନଙ୍କର ଜନ୍ମକୁ ନେଇ ସମୟାନୁକ୍ରମରେ ସଜାଇ କ୍ୱେଶ୍ଚନ୍ ପଡ଼ୁଛି, ଆପଣମାନେ ଦେଖିକି ଲେଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ସଚ୍ଚି ରାଉତରାୟ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ସଚ୍ଚି ରାଉତରାୟ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି 21 ଅଗଷ୍ଟ 2004 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଭାରତ ସରକାରଙ୍କ ଠାରୁ ସେ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଭାରତ ସରକାରଙ୍କ ଠାରୁ ସେ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି 1986 ମସିହାରେ ସେ ଭାରତ ସରକାରଙ୍କ ଠାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସଚ୍ଚି ରାଉତରାୟ କେଉଁଠି ଜନ୍ମଗ୍ରହଣ କରିଥିଲେ? ସଚ୍ଚି ରାଉତରାୟ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ। ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ସଚ୍ଚି ରାଉତରାୟଙ୍କର ପିତା ଓ ମାତାଙ୍କ ନାମ କ'ଣ? ସଚ୍ଚି ରାଉତରାୟଙ୍କର ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ହେଉଛି ପିତା ହେଉଛି ସଦାନନ୍ଦ ରାଉତରାୟ, ମାତା ହେଉଛି ହେମବତୀ ଦେବୀ। ପିତା ସଦାନନ୍ଦ ରାଉତରାୟ, ମାତା ହେଉଛନ୍ତି ହେମବତୀ ଦେବୀ। ପରବର୍ତ୍ତୀ କ୍ୱେଶ୍ଚନ୍, ସଚ୍ଚି ରାଉତରାୟଙ୍କ ଜୀବନ ସାଥୀର ନାମ କ'ଣ? ସଚ୍ଚି ରାଉତରାୟଙ୍କର ଜୀବନ ସାଥୀଙ୍କର ନାମ କ'ଣ? ଉତ୍ତର ହେଉଛି ଭୂଦେବୀ। ଭୂଦେବୀ ହେଉଛି ତାଙ୍କର ଜୀବନ ସାଥୀରଙ୍କର ନାମ, ତାଙ୍କ ସ୍ତ୍ରୀଙ୍କ ନାମ। ପରବର୍ତ୍ତୀ କ୍ୱେଶ୍ଚନ୍, ସଚ୍ଚି ରାଉତରାୟ କେଉଁ ପତ୍ରିକାର ଭଗବାନ ଅଛ କାହିଁ କବିତା ପ୍ରକାଶ କରିଥିଲେ? ସଚ୍ଚି ରାଉତରାୟ କେଉଁ ପତ୍ରିକାରେ ଭଗବାନ ଅଛ କାହିଁ କବିତା ପ୍ରକାଶ କରିଥିଲେ? ଉତ୍ତର ହେଉଛି ନବୀନ ପତ୍ରିକା। ନବୀନ ପତ୍ରିକାରେ ଭଗବାନ ଅଛ କାହିଁ କବିତାଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଭଗବାନ ଅଛ କାହିଁ କେଉଁ କବିତା ସଂକଳନ କବିତା? ଭଗବାନ ଅଛ କାହିଁ କବିତାଟି କେଉଁ କବିତା ସଂକଳନର କବିତା? ଉତ୍ତର ହେଉଛି ଅଭିମାନ। ଅଭିମାନ କବିତା ସଂକଳନ କବିତା ହେଉଛି ଭଗବାନ ଅଛ କାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍, ସଚ୍ଚି ରାଉତରାୟ କେବେ ପଦ୍ମଶ୍ରୀ ଉପାଧି ପାଇଥିଲେ? ସଚ୍ଚି ରାଉତରାୟ କେବେ ପଦ୍ମଶ୍ରୀ ଉପାଧି ପାଇଥିଲେ? ଉତ୍ତର ହେଉଛି 1962 ମସିହାରେ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ପାଇଁ ସେ ପାଇଥିଲେ? ଉତ୍ତର ହେଉଛି କବିତା 1962 ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ରତ୍ନ ସମ୍ମାନ କେବେ ପାଇଲେ? ଉତ୍କଳ ରତ୍ନ ସମ୍ମାନ କେବେ ପାଇଲେ? ଉତ୍ତର ହେଉଛି 1994 ମସିହାରେ ଉତ୍କଳ ରତ୍ନ ସମ୍ମାନ ସେ ସଚ୍ଚି ରାଉତରାୟ ପାଉଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର କେବେ ପାଇଲେ? ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ସେ କେବେ ପାଉଛନ୍ତି? ଉତ୍ତର ହେଉଛି 1965 ମସିହାରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ସଚ୍ଚିରାଉତ ରାୟ କେଉଁ ପତ୍ରିକାର ସମ୍ପାଦକ ଥିଲେ? ସଚ୍ଚିରାଉତ ରାୟ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ହେଉଛି ଦିଗନ୍ତ ପତ୍ରିକାର ସେ ସମ୍ପାଦକ ଥିଲେ ସଚ୍ଚିରାଉତ ରାୟ। କେଉଁ ପତ୍ରିକା? ଦିଗନ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ରାତ୍ରି କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ରାତ୍ରି କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା, ଯାହାକି 1935 ମସିହାରେ ପ୍ରକାଶ ପାଇଛି ରାତ୍ରି କବିତାଟି। କେଉଁ ପତ୍ରିକା? ଉତ୍କଳ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ସଚ୍ଚିରାଉତ ରାୟଙ୍କ କେଉଁ କବିତାଟି ସଂକଳନଟି କାବ୍ୟ ନାଟିକା? କେଉଁ କବିତା ସଂକଳନଟି ହେଉଛି କାବ୍ୟ ନାଟିକା? ଉତ୍ତର ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ହେଉଛି କବି ସଚ୍ଚିରାଉତ ରାୟଙ୍କ କବିତା ସଂକଳନଟି ହେଉଛି କାବ୍ୟ ନାଟିକା ପୂର୍ଣ୍ଣିମା। ପରବର୍ତ୍ତୀ କ୍ୱେଶ୍ଚନ୍, ପୂର୍ଣ୍ଣିମା କାବ୍ୟ ନାଟିକା ସଚ୍ଚିରାଉତ ରାୟଙ୍କର କେତେ ବର୍ଷର ଲେଖିଥିଲେ? ପୂର୍ଣ୍ଣିମା କାବ୍ୟ ନାଟିକା କି କାବ୍ୟ ନାଟିକାଟି ସଚ୍ଚିରାଉତ ରାୟ କେତେ ବର୍ଷରେ ସେ ଲେଖୁଥିଲେ? ଉତ୍ତର ହେଉଛି 17 ବର୍ଷରେ ଲେଖିଥିଲେ, 17 ବର୍ଷ। ବାଜିରାଉତ କବିତାର ବାଜିରାଉତଙ୍କ ଘର କେଉଁଠି? ବାଜିରାଉତ କବିତାଟିର ବାଜିରାଉତଙ୍କର ଘର କେଉଁଠି? ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ବାଜିରାଉତଙ୍କର ଘର। ପରବର୍ତ୍ତୀ କ୍ୱେଶ୍ଚନ୍, ବାଜିରାଉତ କବିତା କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ବାଜିରାଉତଙ୍କ କବିତା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ବାଜିରାଉତ କବିତାଟି ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ଏତେ ପିଲା ଅଛରେ, ଲାଇକ୍ ସେୟାର ତ କରିଦେବା କଥା। ବାଜିରାଉତ କବିତାଟି କବିତାର କେତୋଟି କବିତାର ସମାହାର? ବାଜିରାଉତ କବିତାଟି କେତୋଟି କବିତାର ସମାହାର? ଉତ୍ତର, ବାଜିରାଉତ କବିତାଟି କେତୋଟି କବିତାର ସମାହାର? ପାଞ୍ଚଟି କବିତାର ସମାହାର। ବାଜିରାଉତ କବିତାଟି ପାଞ୍ଚଟି କବିତାର ସମାହାର। ଛୋଟ ମୋର ଗାଁଟି କବିତା କେଉଁ କବିତା ସଂକଳନର କବିତା? ଛୋଟ ମୋର ଗାଁଟି କବିତା କେଉଁ କବିତା ସଂକଳନର କବିତା? ଉତ୍ତର ହେଉଛି ପଲ୍ଲୀଶ୍ରୀ। ପଲ୍ଲୀଶ୍ରୀ କବିତା ସଂକଳନ କବିତା ଗୋଟେ ହେଉଛି ଛୋଟ ମୋର ଗାଁଟି, ଯାହାକି ଚର୍ଚ୍ଚିତ କବିତା, ଗାଁ ସ୍ମୃତିକୁ ଅନୁଭୂତିକୁ ନେଇ ଲେଖିଛନ୍ତି ସଚ୍ଚିରାଉତ ରାୟ। ପରବର୍ତ୍ତୀ କ୍ୱେଶ୍ଚନ୍, ପଲ୍ଲୀ ସକାଳର କେତେ ଗୋଟି ଦୃଶ୍ୟ ବର୍ଣ୍ଣନା କରାଯାଇଛି? ପଲ୍ଲୀ ସକାଳର କେତେ ଗୋଟି ଦୃଶ୍ୟ ବର୍ଣ୍ଣନା କରାଯାଇଛି? ପଲ୍ଲୀ ସକାଳ କବିତାରେ କେତୋଟି ଦୃଶ୍ୟର କଥା ବର୍ଣ୍ଣନା ଅଛି? ତିନୋଟି ଦୃଶ୍ୟର କଥା ବର୍ଣ୍ଣନା ଅଛି ପଲ୍ଲୀ ସକାଳରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପାଣ୍ଡୁଲିପି କବିତା ସଂକଳନରେ କେତୋଟି କବିତା ସ୍ଥାନ ପାଇଛି? ପାଣ୍ଡୁଲିପି କବିତା ସଂକଳନରେ କେତୋଟି କବିତା ସ୍ଥାନ ପାଇଛି? ଉତ୍ତର ହେଉଛି 65ଟି କବିତା ସ୍ଥାନ ପାଇଛି ପାଣ୍ଡୁଲିପିରେ। ପରବର୍ତ୍ତୀ କ୍ୱେଶ୍ଚନ୍, କୋଣାର୍କ କବିତା କେଉଁ ସଂକଳନର କବିତା? ତୁମେ ଦେଖିଅଛ ଶିଳାର ତାର ତ ରମ୍ୟ କଳାର ରୂପ, ସେ କବିତାଟି କୋଣାର୍କ କବିତାଟି କେଉଁ କବିତା ସଂକଳନର କବିତା? ଉତ୍ତର ହେଉଛି ପାଣ୍ଡୁଲିପି କବିତା ସଂକଳନ କବିତା ହେଉଛି କୋଣାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍, ପାଣ୍ଡୁଲିପି କବିତାଟି ସଂକଳନଟି କେତେ ଭାଗରେ ବିଭକ୍ତ? ପାଣ୍ଡୁଲିପି କବିତା ସଂକଳନଟି କେତେ ଭାଗରେ ବିଭକ୍ତ?
ଉତ୍ତର ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଧୂସର, ଆଉ ଗୋଟେ ଲୋହିତ। ଧୂସର, ଲୋହିତ ଦୁଇ ଭାଗରେ ବିଭକ୍ତ ହେଉଛି ପାଣ୍ଡୁଲିପି। ଗୋଟେ ଧୂସର, ଲୋହିତ। ପରବର୍ତ୍ତୀ କ୍ୱେଶ୍ଚନ୍, କବିତା 1962ରେ କେତୋଟି କବିତା ରହିଛି? କବିତା 1962ରେ କେତୋଟି କବିତା ରହିଛି? ଉତ୍ତର ହେଉଛି 55ଟି କବିତା ରହିଛି। କବିତା 1962ରେ 55 ଗୋଟି କବିତାରେ ସ୍ଥାନ ପାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ରାତ୍ରି ହେଇଯାଇଛି, ଦୁଇଥର କ୍ୱେଶ୍ଚନ୍ ହୋଇଯାଇଛି। ରାତ୍ରି କବିତାଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଖାଦ୍ୟ କବିତାଟି କେଉଁ ଖାଦ୍ୟ କବିତା କେଉଁ କବିତା ସଂକଳନର କବିତା? ଖାଦ୍ୟ କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କ୍ୱେଶ୍ଚନ୍ ହେଉଛି ଖାଦ୍ୟ କବିତା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପତ୍ରିକା, 1935 ମସିହାରେ ପ୍ରକାଶ ପାଉଥିଲା ଖାଦ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ବିସ୍ମରଣୀ କବିତା କେଉଁ ପତ୍ରିକାରେ ପ୍ରକାଶିତ? ବିସ୍ମରଣୀ। ଉତ୍ତର ହେଉଛି ସହକାର ପତ୍ରିକାରେ ପ୍ରକାଶିତ। ବାଜିରାଉତ ସହକାର ପତ୍ରିକା, ବିସ୍ମରଣୀ ମଧ୍ୟ ସହକାର ପତ୍ରିକାରେ ପ୍ରକାଶ ପାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଆଜି ଥିଲା ଏତିକ ସଚ୍ଚିରାଉତ ରାୟଙ୍କ କବିତା ସମ୍ପର୍କରେ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ସବୁ କବିତା ସଂକଳନ ବିଷୟରେ ଆପଣମାନଙ୍କୁ ଆଲୋଚନା କରିବି ସଚ୍ଚିରାଉତ ରାୟଙ୍କ ବିଷୟରେ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ।